ସ୍ଥାନୀୟ କର୍ପୋରେଟରଙ୍କ ନେତୃତ୍ୱରେ ଏହି ମଞ୍ଚରେ ମଞ୍ଚକୁ ସଞ୍ଚାଳନା କରୁଥିବା ଆମର ସାନ ଭଉଣୀ ଏବଂ ଆଜିକାର ମୁଖ୍ୟ ଅତିଥି ଆମ ସମସ୍ତଙ୍କ ପ୍ରିୟ ଟୁନୁ ଭାଇ, ମଞ୍ଚରେ ଥିବା ଆସିଆ ବେଗମ ଠାରୁ ଆରମ୍ଭ କରି ଆମର ବରିଷ୍ଠ ପୂର୍ବତନ କର୍ପୋରେଟର ନିଜାମ ଭାଇ, ଫିରୋଜ ଭାଇ, କବିତା ସାଇ, ରଞ୍ଜଲତା ରାୟ ମହୋଦୟ, ପରିଷଦ ମ୍ୟାଡ଼ାମ, ଇତିଶ୍ରୀ ମ୍ୟାଡ଼ାମ।
ମୁଁ ସ୍ୱାଗତ କରୁଛି। ଆଜି ଦେଖୁଥିବେ ଅସଂଖ୍ୟ ମାତ୍ରାରେ 200ରୁ ଅଧିକ କର୍ମୀ ବିଭିନ୍ନ ୱାର୍ଡ଼ର, ବିଶେଷ କରି ଅଧିକ ମାତ୍ରାରେ 40 ନମ୍ବର ୱାର୍ଡ଼ର, 35 ନମ୍ବର ୱାର୍ଡ଼ର, ଅନ୍ୟାନ୍ୟ ୱାର୍ଡ଼ର ଆଜି ବିଜେପି ଦଳରେ ଯେଉଁମାନେ ଯୁବ ସଂଗଠକ ଥିଲେ, ଛାତ୍ର ସଂଗଠକ ଥିଲେ, ସେମାନେ ବିଜେପି ଏବଂ କଂଗ୍ରେସର ସେମାନେ ଦଳ ପରିତ୍ୟାଗ କରି ନବୀନ ବାବୁଙ୍କର ନିର୍ମଳ ସ୍ୱଚ୍ଛ ଶାସନ ଏବଂ ଆପଣମାନେ ସେମାନେ ଏତେ ନବୀନ ବାବୁଙ୍କ ଶାସନ ପ୍ରତି ମାନେ ଏତେ କୃତଜ୍ଞତା ହେଇଛନ୍ତି, କୃତଜ୍ଞ ଯେ ନବୀନ ବାବୁଙ୍କ ଶାସନ ଯାଇ କଲେଜର ଡୋର୍ ଷ୍ଟେପ୍ରେ ପହଞ୍ଚିଲାଣି। ଆଜି କଲେଜରେ 5ଟି ସଚିବ ଯାଇ ପହଞ୍ଚି ସେଠି ନବୀନ ବାବୁଙ୍କର ବାର୍ତ୍ତା, କଲେଜର ରୂପାନ୍ତରୀକରଣ କ'ଣ କ'ଣ ହେବ, ପିଲାମାନଙ୍କର କ'ଣ ଆବଶ୍ୟକତା ଅଛି, ପ୍ରତ୍ୟେକ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରେ। ଆଜି ଦେଖିବେ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ସେମାନେ ଅନୁପ୍ରାଣିତ ହେଇକରି ଶହ ଶହ ସଂଖ୍ୟାରେ ଆଜି ଆସିଛନ୍ତି। ସେମାନଙ୍କୁ ଆମେ ଏବଂ ସେମାନେ ସଂକଳ୍ପ କରିଛନ୍ତି, ନବୀନ ବାବୁ ଯେଉଁ ପ୍ରତିଜ୍ଞା କରିଛନ୍ତି ଯୁବ ଛାତ୍ର ସମାଜ ସବୁ ବର୍ଗ ସବୁ ଶ୍ରେଣୀ ଲୋକଙ୍କ ପାଇଁ ଏ ସରକାର ଡୋର୍ ଷ୍ଟେପ୍ରେ ପହଞ୍ଚିବ ଏବଂ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବ। ସେଥିରେ ଆସନ୍ତୁ ସମସ୍ତେ ସାମିଲ ହେଇକରି ଆମ ଓଡ଼ିଶାକୁ ଭାରତବର୍ଷ ଭିତରେ ସମ୍ପୂର୍ଣ୍ଣ ସମୃଦ୍ଧଶାଳୀ ଏକ ନମ୍ବର ରାଜ୍ୟ କରିବା ପାଇଁ, ପ୍ରତିଷ୍ଠାବାନ ଏବଂ ପ୍ରତିଷ୍ଠିତ କରିବା ପାଇଁ ସମସ୍ତେ ସଂକଳ୍ପ ନେବା। ସେଥିରେ ମଧ୍ୟ ଏ ଯୁବ ଛାତ୍ରମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ମୁଁ ସେଥିପାଇଁ ମୋର ପରିବାର ସବୁ କର୍ପୋରେଟରମାନେ, ଯୁବ ଛାତ୍ର ଯେଉଁମାନେ ଆମର ସମସ୍ତେ ଅଛନ୍ତି ପଦପଦରେ, ଆଜି ସମସ୍ତେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମ ସହିତ ମିଶିକରି ପ୍ରତ୍ୟେକ ୱାର୍ଡ଼ରେ ସରକାରଙ୍କର ଯେଉଁ ଯୋଜନା ହେଇଛି ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ କେମିତି ପହଞ୍ଚିବ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯାହା ସବୁ ସେବାମୂଳକ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଏବଂ ସବୁଠାରୁ ଭୁବନେଶ୍ୱର ସ୍ୱଚ୍ଛ ସୁନ୍ଦର ସହର କେମିତି ହେବ, ସମସ୍ତେ ଏଥିରେ ସଂଶ୍ଳିଷ୍ଟ ହେଇକି ସମସ୍ତେ ନବୀନ ବାବୁଙ୍କର ପ୍ରତି ଯେଉଁ ଭଳିଆ ରହିଛି ଯେ ତାଙ୍କର କର୍ମଶୈଳୀ କାର୍ଯ୍ୟଶୈଳୀ ଦେଖିକିରି ଆଜି ଯୋଗ ଦେଇଛନ୍ତି, ସମସ୍ତେ ଏଥିରେ ଅନୁପ୍ରାଣିତ ହେଇକି ସମସ୍ତେ ପ୍ରତିଷ୍ଠା ଏବଂ ପ୍ରତିଷ୍ଠିତ ହେବେ ଏବଂ ସମସ୍ତେ ମଧ୍ୟ ପ୍ରତିଜ୍ଞା କରିବେ ଯେ ଆମେ ଯେମିତି ଆମେ ଯେଉଁ ଅଞ୍ଚଳରେ ରହିବୁ ସେ ଅଞ୍ଚଳରେ ରହିକିରି ନୀତି ଆଦର୍ଶ ଦଳର ମାନି ଆମେ ଶ୍ରେଷ୍ଠ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
କେତେ ଶକ୍ତିଶାଳୀ ହେବ ମଧ୍ୟ ନିର୍ବାଚନରେ ଆଜି ଯେଉଁ
ସୁନିଶ୍ଚିତ ରୂପରେ ମଧ୍ୟମ ନିର୍ବାଚନରେ ଏମାନେ ଆସିଗଲା ପରେ ପ୍ରାୟତଃ ପ୍ରତ୍ୟେକ ଜାଗାରେ ଆଉ କେଉଁଠି ମଧ୍ୟ ମୁଁ ଭାବୁଛି ଯୁବ ଛାତ୍ରମାନେ ନାହାନ୍ତି ଏମାନେ ରହିଲା ପରେ, କାରଣ ଏମାନଙ୍କର ଦକ୍ଷତା ଅଛି, କାର୍ଯ୍ୟ କରିବାର ଶୈଳୀ ଅଛି। ଏମାନେ ମଧ୍ୟ ନିଶ୍ଚିତ ୱାର୍ଡ଼ ୱାର୍ଡ଼ ଘର ଘର ବୁଲିକି ଆମେ ବି ଚାହୁଁଛୁ ଯେକୌଣସି କାର୍ଯ୍ୟ ହେବ ପ୍ରତ୍ୟେକ ଲୋକଙ୍କର ଅଂଶୀଦାର ଅଛି, ପ୍ରତ୍ୟେକ ଲୋକମାନେ ପଚାରି ପାରିବେ, ପ୍ରତ୍ୟେକ ଲୋକମାନଙ୍କ ପାଖରେ ଆମେ ଆକାଉଣ୍ଟେବିଲିଟି ଉତ୍ତରଦାୟୀ ଆମେ ପ୍ରତ୍ୟେକ ଲୋକମାନଙ୍କ ପାଖରେ। ଆମର ଗୋଟିଏ ଜିନିଷ ହେଲା ସରକାରଙ୍କ ଯୋଜନା ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ କେମିତି ପହଞ୍ଚିବ, ଆମର ଚେଷ୍ଟା ଅହରହ କେମିତି ଚାଲୁ ରହିବ।
ମୁଁ ବି ଆଗରୁ ବିଜେପିରେ ମହିଳା ମୋର୍ଚ୍ଚାର ସେକ୍ରେଟାରୀ ଥିଲି। ମୁଁ ବି ମୋ ଚିନ୍ତାଧାରା, ମୋ ନିଜ ମାଇଣ୍ଡ ଅଫ୍ ଷ୍ଟେଟ୍ରୁ ମୁଁ ଆସିକି ବିଜେଡ଼ି ଜଏନ୍ କରିବା କି ଗୋଟେ ଦଳ ଜଏନ୍ କରିବା ମୁଁ କହୁନି। ଛୋଟବେଳୁ ମୋତେ ଟିକେ ସୋସିଆଲ୍ ୱାର୍କ, ଲୋକଙ୍କ ସେବା କରିବା, ଲୋକଙ୍କଠୁ ଅଧିକ ପଶୁପକ୍ଷୀଙ୍କ ସେବା କରିବା ମୋତେ ପସନ୍ଦ। ମୁଁ ଆଶା କରୁଛି ଯେ ମୋତେ ଗୋଟେ ଭଲ ଫିଲ୍ଡ ମିଳିଛି ଯେଉଁଥିରେ ମୁଁ ବହୁତ କାମ କରିପାରିବି ଲୋକଙ୍କ ପାଇଁ ଆଉ ଲୋକଙ୍କ ସେବା କରିପାରିବି ସମସ୍ତଙ୍କ ପାଇଁ କିଛି କିଛି, ଖାସ୍ କରି ଯୁବ ଯେତିକି ଅଛନ୍ତି ପିଢ଼ି, ତାଙ୍କ ପାଇଁ ମୁଁ ବହୁତ କିଛି କରିପାରିବି।
ଭଲ ଫିଲ୍ଡ କ'ଣ ବିଜେଡି?
ମୁଁ ବିଲକୁଲ କହିନି ଯେ ଭଲ ବୋଲି ବିଜେଡ଼ି, ନା ମୁଁ ଖରାପ ବିଜେପିକୁ କହିଛି। ମୁଁ ଏଇଠି ନା ଭଲ ବିଜେପି କି ନା ଖରାପ ବିଜେଡ଼ି କହିଛି।
ମୁଁ ଏଇଠି କହିବି ସରକାରୀ ନା ସରକାରୀ ଗୋଟେ
ଭଲ ଫିଲ୍ଡ ଅଛି, ଭଲ କରିପାରିବେ, ଅଲଗା କୋଉଠି
ମୁଁ ନା ମୁଁ
ସରକାରୀ ଦଳରେ ଆଜ୍ଞା, ସରକାରୀ ଦଳରେ ରହିକି ଗୋଟେ କାମ କରିବାରେ ଯେମିତି ମାନେ ସୁବିଧା ଆମକୁ ମିଳିଥାଏ, ଗୋଟେ ମାନେ ବିରୋଧ କରିକି ସେ କାମ କରିବାରେ ସେ ସୁବିଧାଟା ମିଳିନଥାଏ। ତ ହୁଏତ ସେଇଟା ଗୋଟେ ରିଜନ୍ ହେଇପାରେ, ଆଉ କିଛି ନୁହେଁ।
ଧନ୍ୟବାଦ।
ମୁଁ ଭାରତୀୟ ଯୁବ ମୋର୍ଚ୍ଚାର ଏକ୍ସ ଭାଇସ୍ ପ୍ରେସିଡେଣ୍ଟ ଓ ଏକ୍ସ ୱାର୍କିଂ ପ୍ରେସିଡେଣ୍ଟ ଥିଲି। ମୁଁ ଆଜି ନିଜ ସହଯୋଗୀମାନଙ୍କ ସାଙ୍ଗରେ ଆଉ ମୋ ମିସେସ୍ଙ୍କ ସାଙ୍ଗରେ କାର୍ଯ୍ୟାନୁଷ୍ଠାନ ଭାବେ ବିଜେଡ଼ି ଜଏନ୍ କରୁଛି। ଆମେ ଆକ୍ଚୁଆଲି କେଉଁ ଦଳ ଜଏନ୍ କରୁନୁ ଆଜ୍ଞା, ଏଠି ଆମେ ଏଠି ଏକ ବିଚାରଧାରାକୁ ଜଏନ୍ କରିବାକୁ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଚାରଧାରା ଯେଉଁଥିରେ ଆମେ ଅନୁପ୍ରାଣିତ ହୋଇଛୁ, ସେଥିରେ ଆମେ ଜଏନ୍ କରିବାକୁ ଆସିଛୁ। ଆଉ ଆଗାମୀ ଦିନରେ ଯୁବ ଓ ଛାତ୍ରଙ୍କ କଲ୍ୟାଣ ନିମନ୍ତେ ଯାହା ବି କରିବା ଦରକାର, ଆମେ ସୋସାଇଟିରେ ସେଇଟା କରିଆସିବୁ।
ଯାହା ସୂଚନା ମିଳିଛି ଯେ ବିଜେପିରୁ କିଛି କର୍ମୀମାନେ ଆସିକି ଯୋଗଦାନ ବିଜେଡି।
ଆଜ୍ଞା। ଆଜ୍ଞା, ନିହାତି।
କ'ଣ ମୁଖ୍ୟ କାରଣ?
କିଛି କାରଣ ଆଜ୍ଞା ସେମିତି କିଛି ନାହିଁ। ଏଠି କାହାକୁ ମୁଁ ବ୍ଲେମ୍ କରୁନି, ଜଷ୍ଟ ଖାଲି ବିଚାରଧାରା ଚେଞ୍ଜରେ ମୁଁ ହିଁ ଆସିଛି।
ଏଠି ମୁଁ କାହାକୁ ବ୍ଲେମ୍ କରୁନି ଯେ ବିଜେପିରୁ କ'ଣ ପାଇଁ ବିଜେଡି ଆସିଲେ, ସେଥିପାଇଁ ମୋର କିଛି ଷ୍ଟେଟମେଣ୍ଟ ଦେବାର ନାହିଁ।
ନମସ୍କାର। ସର୍ବପ୍ରଥମେ ଆସିଥିବା ସମସ୍ତ ମୋର ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କୁ ମୁଁ ଆଜିର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଅଛି। ଆଜି ଆମର 40 ନମ୍ବର ୱାର୍ଡ଼ର, ମୁଁ ହେଉଛି ଆସିଆ ବେଗମ, କର୍ପୋରେଟର। ଆଉ ଆଜି ଆମର 40 ନମ୍ବର ୱାର୍ଡ଼ରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି, ଏହା ଲାଲା ଆଉ ପାୟଲ ଦୁଇ ଜଣଙ୍କ ନେତୃତ୍ୱରେ ଆଜି ଏଇ ବନ୍ଧୁ ମିଳନ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ଲାଲା ହେଉଛନ୍ତି ଆମର ବିଜେପିର ଏକ୍ସ ଯୁବ ସଭାପତି ଏବଂ ପାୟଲ ହେଉଛନ୍ତି ବିଜେପିର ଯେଉଁ ଭାରତ ସରକାର ବିଜେପିର ସେ ଏକ୍ସ ସମ୍ପାଦିକା ଯୁବ ମୋର୍ଚ୍ଚା ମହିଳାର। ଆଜି ସେମାନେ 200 ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଆମ ଏଇ ବିଜୁ ଜନତା ଦଳ, ଯେଉଁଟା ସମସ୍ତେ ଜାଣିଥିବେ ବିକଶିତ ଦଳ, ଆଜି ସେମାନେ ସାମିଲ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି। ବହୁତ ଖୁସିର କଥା ଆଉ ବହୁତ ଭଲ ଲାଗୁଛି। ଆଉ
ଆଜି ମିଶ୍ରଣ ପର୍ବରେ କେତେ ଜଣ ଯୋଗ ଦେଉଛନ୍ତି?
ଆଜି 200ରୁ ଉର୍ଦ୍ଧ୍ୱ ହେବେ।
ଠିକ୍ ଅଛି।
ଏଇଟା ବହୁତ ବଡ଼ ମହା ସମାବେଶ ଆଜି ଦେଖିବାକୁ ମିଳିଛି ଆମ 40 ନମ୍ବର ୱାର୍ଡ଼ରେ। ବହୁତ ଖୁସିର କଥା। ଆଜି ଆମ ସହିତ ଆମର ମାନ୍ୟବର ବିଧାୟକ ମଧ୍ୟମ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ଆମର ସମସ୍ତ ମଧ୍ୟମ କର୍ପୋରେଟର ମଧ୍ୟ କିଛି ସମୟରେ ଆସି ଯୋଗ ଦେବେ।